ଆଜି ଆସନ୍ତୁ ତିଆରି କରିବା ବୁଟ ଡାଲି ଦେଇ ସୋୟାବିନ୍ ବଡ଼ି ଆଳୁର ତରକାରୀ। ଏହି ତରକାରୀକୁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା ଖାଇବାକୁ କେତେ ଟେଷ୍ଟି ଲାଗୁଥିବ। ୟାକୁ ରୁଟି, ପରଟା କିମ୍ବା ପୁରୀ ହଉ, ଯୋଉଥିରେ ବି ଆପଣଙ୍କର ପସନ୍ଦ, ତା ସହିତ ଖାଇଲେ ଏଇଟା ବହୁତ ଭଲ ଲାଗିଥାଏ। ତାହେଲେ ଜଲ୍ଦି ସେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଚା ପିଇବା କପ୍ରେ 1/3 କପ୍ ବୁଟ ଡାଲି ନେଇଯାଇଛି, ମାନେ ହାଫ୍ କପ୍ରୁ ଟିକେ କମ୍ କରିକି। ଆଉ ଡାଲିରେ ପୁରା ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇକି ବର୍ତ୍ତମାନ ମୁଁ ଏଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଟିକେ ବତୁରିବା ପାଇଁ। ତ ସୋୟାବିନ୍ ଆଳୁର ଏହି ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ଆଳୁ ଆଉ ହାଫ୍ କପ୍ ସୋୟାବିନ୍ ବଡ଼ି, ତା ସହିତ ଭିଜେଇକି ରଖିଥିବା ବୁଟ ଡାଲି। 20 ମିନିଟ୍ ଏବେ ହେଇଗଲାଣି। ତ ଡାଲିକୁ ଧୋଇକି ମୁଁ ଏବେ ଦେଖନ୍ତୁ ପ୍ରେସର କୁକରରେ ୟାକୁ ଦେଇଦେଉଛି। ପାଣିରେ ଡାଲିକୁ ଭିଜେଇକି ରଖିଲେ କ'ଣ ହେବ ନା ସେଇଟା ଭଲ ଭାବରେ ଆଉ ଜଲ୍ଦି ସିଝି ପାରିବ। ତ ପ୍ରେସର କୁକରରେ ଡାଲିକୁ ଦେଇସାରିଲା ପରେ କଟା ହୋଇଥିବା ଆଳୁକୁ ମଧ୍ୟ ଦେଇଦେଉଛି। ତାପରେ ସୋୟାବିନ୍ ବଡ଼ିକୁ ମଧ୍ୟ ଏଥିରେ ଦେଇଦେଉଛି। ବର୍ତ୍ତମାନ ଏଥିରେ ପାଣି ପକେଇବା। ପାଣି ବେଶୀ ବି ଦବାନି। ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି, ଡାଲିଟା ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ। ଦେଖିଲେ, ଏତିକି ପାଣି ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି ଲୁଣ। ଲୁଣ ପକେଇଲେ କ'ଣ ହେବ ନା ଆଳୁ ଭିତରକୁ ଲୁଣଟା ଭଲ ଭାବରେ ଭେଦି ପାରିବ, ନହେଲେ ଖାଇଲା ବେଳେ ଆଳୁଟା ଅଲଣା ଲାଗିଥାଏ। ସବୁ ଦେଇସାରିଲା ପରେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେଇ ହାଇ ଫ୍ଲେମ୍ରେ ଖାଲି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏଟାକୁ ସିଝେଇବା। ସେଇଟା ସିଝୁଥାଉ, ଆସନ୍ତୁ ଆମେ ତରକାରୀରେ ପକାଇବା ପାଇଁ ଗୋଟେ ମସଲା ବଟା ବନେଇବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ତା ସହିତ ଦେଇଦେଉଛି ହାଫ୍ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା ଗୋଟେ ଖଣ୍ଡ କରିକି ଦେଇଦେଉଛି। ତା ସହିତ ପକାଉଛି ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଚାମଚ ଦେଉଛି ଧନିଆ, ତା ସହିତ 1/3 ଚାମଚ ଜିରା, କିଛି ରସୁଣ ଦେବା। ଆଉ ଦେଖନ୍ତୁ, ଏହିପରି ସାଇଜ୍ର ଗୋଟେ ଛୋଟ ଖଣ୍ଡ ଅଦା ଦେଇକି ବର୍ତ୍ତମାନ ଏଇଟାକୁ ଆମେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ମାନେ ଆମର ମସଲା ବଟାଟା ଟିକେ ବି ଖଦଡ଼ିଆ ରହିବନି, ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେବ। ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ପ୍ଲେନ୍ ହେଇକି ହେଇଛି ନା। ତରକାରୀରେ ପକେଇବା ପାଇଁ ଏବେ ଆମର ମସଲା ବଟା ପୁରାପୁରି ହେଇଗଲା। ତ ଏପଟେ ଆମର ଡାଲି, ଆଳୁ ଆଉ ସୋୟାବିନ୍ ପୁରା ସିଝି ଆସିଲାଣି। ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି। ହାଇ ଫ୍ଲେମ୍ରେ ଖାଲି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଏଟାକୁ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ସିଝି ଯାଇଛି। ଡାଲିଟା ଆମର ପୁରା ଗୋଟି ଗୋଟି ହେଇକି ରହିଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ସୋୟାବିନ୍ ମଧ୍ୟ ପୁରା ତୁଳା ପରି ନରମ ହେଇକି ସିଝିଛି। ତ ଏହିପରି ଭାବରେ ୟାକୁ ସିଝେଇଲା ପରେ ବର୍ତ୍ତମାନ ଆସନ୍ତୁ ତରକାରୀ ବନେଇବା ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଡ଼େଇରେ ଏବେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ଏହିପରି ସାଇଜ୍ର 2 ଖଣ୍ଡ ଡାଲଚିନି, ଫାଳେ ତେଜପତ୍ର ଆଉ ଅଳ୍ପ ଜିରା ଦେଇ ଟିକେ ସମୟ ଏଟାକୁ ଭାଜିଦେବା। ଜିରା ଫୁଟି ଆସିଲେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ଆଉ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାବରେ ଆମେ ଭାଜିବା। ବେଶୀ ଲାଲ ହେଲା ପର୍ଯ୍ୟନ୍ତ ବି ପିଆଜକୁ ଆମେ ଭାଜିବାନି। ଏମିତି ଭାଜି ହେଇ ଆସିଲେ ଆମେ ଯେଉଁ ମସଲା ବଟାଟା ବନେଇଥିଲେ ତାକୁ ଏଥିରେ ଏବେ ଦେଇଦେବା। ଆମେ ଯେଉଁ ମସଲା ବଟାଟା ପକେଇଲେ ତାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ, ମାନେ ତାର ଯେଉଁ ପାଣି ଅଂଶଟା ଅଛି ସେଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ଏଟାକୁ ଏବେ ରାନ୍ଧିବା। ଅଳ୍ପ ସମୟ ଗଲା ପରେ ଏଥିରେ ଯେତିକି ବି ପାଣି ଥିଲା ମସଲାରେ ସେଇଟା ପୁରାପୁରି ଚାଲିଯାଇଛି ଆଉ ଏଇଟା ପୁରା ଶୁଖି ଆସିଲାଣି। ତ ଏଥିରେ ଏବେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ସୋୟାବିନ୍ ଆଳୁର ଏହି ତରକାରୀକୁ ତ ସମସ୍ତେ ଖାଇପାରିବେ, କିନ୍ତୁ ସ୍ପେଶାଲି ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଭଲ ରେସିପି। ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ଏଠାରେ ମସଲାକୁ କଷିବି। ଆଉ ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତାହେଲେ ଏବେ ଆମେ କ'ଣ କରିବା ନା ଯେଉଁ ସିଝେଇକି ରଖିଥିଲେ ଡାଲି, ଆଳୁ ଆଉ ସୋୟାବିନ୍କୁ ସେ ସବୁକୁ ଏଥିରେ ଦେଇଦେବା। ସୋୟାବିନ୍ର ଏହି ତରକାରୀ ଦେଖିବାକୁ ଗଲେ ଡିନର ହିସାବରେ ଏଇଟା ପୁରା ବେଷ୍ଟ ରେସିପି, କାହିଁକି ନା ୟାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ନହେଲେ ପରଟା କିମ୍ବା ପୁରୀ ସହିତ ଖାଇଲେ ବି ଏଇଟା ବଢ଼ିଆ ଲାଗିବ। ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେଇକି ମୁଁ ଏଇଟାକୁ ଏବେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଉଛି। ଧନିଆ ପତ୍ର ଦେଇ ରାନ୍ଧିଲେ ତରକାରୀରେ ଗୋଟେ ଅଲଗା ହିଁ ଫ୍ଲେଭର ଆସିଥାଏ। ଗ୍ରେଭି ପାଇଁ ମୁଁ ହାଫ୍ କପ୍ ପାଣି ଦେଇଦେଉଛି, ଆଉ ଯଦି ଲାଗିଲା ଟିକେ ପାଣି କମ୍ ହେଇଯାଇଛି ବୋଲି ପରେ ଦେଲେ ବି ଚଳିବ। ପାଣି ଦେଇସାରି ବର୍ତ୍ତମାନ ମୁଁ ଏଟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର କରିକି ରଖିଦେବି। ବାସ୍ନା ତ ଏଥିରୁ ବହୁତ ବଢ଼ିଆ ଆସୁଛି। ଆଉ ଏବେ ଆସନ୍ତୁ ଆମେ ଢାଙ୍କୁଣୀ କାଢ଼ିକି ଏଟାକୁ ଟିକେ ଘାଣ୍ଟି ଦେବା।
ମୁଁ ୟାକୁ ପିଆଜ ରସୁଣ ଦେଇକି ବନେଇଛି। ଯଦି ଆପଣମାନେ ଚାହିଁବେ, ବିନା ପିଆଜ ରସୁଣ ଦେଇକି ବି ଏଇଟାକୁ ବନେଇ ପାରିବେ। ସେମିତି କଲେ ବି ଏଇଟା ବହୁତ ଭଲ ଲାଗିବ। ତ ଶେଷରେ ଆଉ ଖାଲି ଗୋଟେ ମସଲା ଗୁଣ୍ଡ ଏଡ୍ କରିବା, ସେଇଟା ହେଉଛି ଗରମ ମସଲା ଗୁଣ୍ଡ। 1/3 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଆଉ ମିଶେଇ ସାରିଲା ପରେ, ଯେହେତୁ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଦେଇଛେ, ସେଇଥିପାଇଁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଏଇଟାକୁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ରେସିପି ସବୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମର ବୁଟ ଡାଲି ଦେଇ ସୋୟାବିନ ଆଳୁର ତରକାରୀ ପୁରାପୁରି ହେଇ ଆସିଲାଣି। ତ ଶେଷରେ ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେଲି। ଦର୍ଶକ ବନ୍ଧୁ, ଥରେ ଖାଲି ୟାକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ବେଶୀ ବି ଗ୍ରେଭିକୁ ମୁଁ ପାଣିଆ କରିନି, ଟିକେ ବହଳିଆ ରଖିକି ୟାକୁ ବନେଇଛି। ତ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଘରେ ଥରେ ଏହି ରେସିପିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ତରକାରୀଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ବି ସେମିତି ହିଁ ଲାଗିଥାଏ। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଅଲଗା ରେସିପି ଗୁରୁବାର ପାଇଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।